ଗଲାକାଲିର ହତ୍ୟାକାଣ୍ଡ ଘଟଣାର 24 ଘଣ୍ଟା ନାଇଁ ପୂର୍ବା ତାର, କିନ୍ତୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛେ ପୁଲିସ। ହତ୍ୟାକାଣ୍ଡ ଘଟଣା ଜାଗାନେ ପହଞ୍ଚିକରି ଯେନ୍ ହତ୍ୟାକାଣ୍ଡରେ ବ୍ୟବହାର ହେଇଥିବା ପଥର ଆର୍ ଦୁଇଟା ମେଢ଼ା ସାଙ୍ଗେ ଯେନ୍ ମୃତକ ରହିଛନ୍, ଯେନ୍ ତାଙ୍କର ବାଇକ୍ ଆର୍ ଗଲା ଯେ କପଡ଼ା ଲତାକେ ଉଦ୍ଧାର କରବାର୍ ସାଙ୍ଗେ ସେ ଅଭିଯୁକ୍ତମାନଙ୍କୁ ଗିରଫ କରବାରେ ସଫଳ ହେଇଛନ୍। ଆମ ସାଙ୍ଗେ ବୌଦ୍ଧ ଏସପି ଅଛନ୍, ଇ ନେଇକରି ଅତକା କଥା ହେମା। ଆଜ୍ଞା, ଗଲାକାଲି ହତ୍ୟାକାଣ୍ଡ ହେଇଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା ଆର୍ 12 ଘଣ୍ଟାରୁ 24 ଘଣ୍ଟା ନାଇଁ ହେବା ତାର ଅଭିଯୁକ୍ତମାନଙ୍କୁ ଗିରଫ କରିସାରିଛନ୍ କି, ଏଇଟାକେ ନେଇକି କାଣା କହିବେ?
12 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଚ୍ୟାଲେଞ୍ଜିଂ ଥିଲା। ରାତି ସାରା ଆମର ମନମୁଣ୍ଡା ଟିମ୍ ଆଉ ଏସ୍ଡିପିଓଙ୍କ ଟିମ୍ କାମ କରିଛି, ଆଉ ଏଥିପାଇଁ ସେମାନଙ୍କୁ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ ବି କରୁଛି କି ସେମାନେ ଯେଉଁ ମୃତକ ଅଛନ୍ତି, ସେ ଜଷ୍ଟିସ୍ ପହଞ୍ଚାଇବା ପାଇଁ ସେମାନେ ସେ ଅଭିଯୁକ୍ତମାନଙ୍କୁ ବହୁତ ଜଲ୍ଦି ଧରିଛନ୍ତି। ଯେକୌଣସି ଇଣ୍ଟେଲିଜେନ୍ସ ହଉ, ଟେକ୍ନିକାଲ ହଉ ନା ହ୍ୟୁମାନ୍ ହଉ, ତାଙ୍କୁ ମିନ୍ସ ତାର ଉପଯୋଗ କରାଯାଇଥିଲା। ଆଉ ତା ଛଡ଼ା ଡିଏଫଏସ୍ଏଲ୍ ଟିମ୍ ବି ଆସିକି ଏଇଠି ଆମକୁ ବହୁତ କୋଅପରେଟ୍ କରିଥିଲା, ଯେଉଁଥିପାଇଁ ଆମେ ଏଇଠି ଏଇ କେସ୍ଟା ଏତେ ଜଲ୍ଦି କ୍ରାକ୍ ହେଇଛି।
ସାର୍, ହତ୍ୟାକାଣ୍ଡର ଘଟଣା କାଣା ହେଇଥିଲା, କାହିଁ ଲାଗି ହତ୍ୟାକାରୀମାନେ ହତ୍ୟା
ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି, ଯେଉଁ ହତ୍ୟାକାରୀ ଅଛନ୍ତି ଆଉ ଯେଉଁ ମୃତକ ଅଛନ୍ତି, ସେମାନେ ପରଦିନ ରାତି ବସିକି ସେଇ ଯେଉଁ ସ୍ପଟ୍ ପାଖରେ ଭୋଜିଭାତ କରୁଥିଲେ। ତାପରେ ଯେଉଁ ଝଗଡ଼ାଝାଟି ହେଇଛି, ତା ପରେ ସେମାନଙ୍କ ମଧ୍ୟରେ ଝଗଡ଼ାଝାଟି ହେବା ଯୋଗୁଁ ସେ ଚାରିଟା ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନେ ସେ ମୃତକକୁ ମାରି ଦେଇଛନ୍ତି।
ଯେଉଁଭଳି ଭାବରେ କହୁଥିଲେ କି ବୌଦ୍ଧ ଆରକ୍ଷୀ ଅଧୀକ୍ଷକ, ପୂର୍ବ ଶତ୍ରୁତାକେ ନେଇକରି ହତ୍ୟାକାଣ୍ଡ ଘଟିଥିଲା ଆର୍ 12 ଘଣ୍ଟା ତାରୁ ଯେ ଅଭିଯୁକ୍ତମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି।